Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏପ୍ରିଲ ମାସ ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଏପ୍ରିଲ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏପ୍ରିଲ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଗାଇଡ଼ଲାଇନ୍। ଏପ୍ରିଲ ମାସ ପାଇଁ ଜାରି କରାଯାଇଥିବା ନୂଆ ଗାଇଡ଼ଲାଇନ୍ରେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର କଣ୍ଟେନମେଣ୍ଟ ଜୋନ୍ କରିପାରିବେ ବୋଲି ଉଲ୍ଲେଖ ରହିଛି। ତେବେ ସତର୍କତାର ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଯଥାସମ୍ଭବ ଅଧିକ RTPCR test କରିବା ସହିତ ମାସ୍କ, ସାନିଟାଇଜର ବ୍ୟବହାର କଡ଼ାକଡ଼ି ପାଳନ କରିବା ସହିତ ସାମାଜିକ, ରାଜନୈତିକ ଓ ଧାର୍ମିକ ସମାବେଶରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ଦିଆଯାଇପାରିବ ବୋଲି ରାଜ୍ୟ ସରକାର ଏପ୍ରିଲ ମାସ ପାଇଁ ଜାରି କରିଥିବା ଗାଇଡ଼ଲାଇନ୍ରେ ଦର୍ଶାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଦେଶରେ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ଦିଆଯିବ ଟିକା। ଦେଶବ୍ୟାପୀ ଚାଲିଥିବା କରୋନା ଟିକାକରଣ ଅଭିଯାନରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଆଜିଠାରୁ ଦେଶରେ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ କରାଯିବ। ତୃତୀୟ ପର୍ଯ୍ୟାୟରେ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ କରୋନା ଟିକା ଲଗାଯିବ। ସରକାରୀ ମାର୍ଗଦର୍ଶିକା ମୁତାବକ 1977 ମସିହା ଜାନୁଆରୀ 1 ତାରିଖ ପୂର୍ବରୁ ଜନ୍ମିତ ପ୍ରତ୍ୟେକ ଲୋକ ତୃତୀୟ ପର୍ଯ୍ୟାୟରେ ଟିକା ନେଇପାରିବେ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଦୁରାରୋଗରେ ପୀଡ଼ିତ ରହିଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 60 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ଲୋକଙ୍କୁ ଟିକା ଦେବାକୁ ଅନୁମତି ମିଳିଥିଲା। ତେବେ ଦେଶରେ ହେଉଥିବା 90% କରୋନା ମୃତ୍ୟୁ 45 ବର୍ଷରୁ ଅଧିକ ବୟସ୍କଙ୍କର ନିକଟରେ ରହିଛି। ତେଣୁ କରୋନା ମୃତ୍ୟୁହାର କମାଇବାକୁ କେନ୍ଦ୍ର ସରକାର ଏହି ବର୍ଗରେ ଲୋକଙ୍କୁ ପ୍ରାଥମିକତାର ସହିତ ଟିକା ଦେଉଛନ୍ତି। 2011ରେ ହୋଇଥିବା ଜନଗଣନା ମୁତାବକ ଦେଶରେ 60 ବର୍ଷରୁ ଉର୍ଦ୍ଧ୍ୱ 13.7 କୋଟି ଏବଂ 45 ବର୍ଷରୁ 60 ବର୍ଷ ମଧ୍ୟରେ 20.7 କୋଟି ଲୋକ ରହିଛନ୍ତି। ଅର୍ଥାତ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ସମୁଦାୟ 34 କୋଟି ଲୋକଙ୍କୁ ଟିକା ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ଜମାର ସୁଧହାର। ପିପିଏଫ୍ରେ 6.4% ଖସିଲା ସୁଧହାର, ଗତ 46 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। ଏପ୍ରିଲ 1 ତାରିଖରୁ ସଞ୍ଚୟ ଜମା ଉପରେ କମିବ ସୁଧର ହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ଲାଗୁ ହେବ। ଫଳରେ ସ୍ୱଳ୍ପ ଜମା ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଲାଗିବ ଝଟକା। ଅର୍ଥ ମନ୍ତ୍ରାଳୟ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଇଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ସୁଧହାରରେ 70 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ଏହା ଗତ 46 ବର୍ଷରେ ସବୁଠାରୁ କମ୍। ତେବେ ସେହିପରି 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧହାରରେ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା ସୁଧ 6.8 ହ୍ରାସ ପାଇ 5.9 ହୋଇଛି। ତେବେ ସେହିପରି ଝିଅଙ୍କର ଶିକ୍ଷା ଏବଂ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଛି। ବିଜ୍ଞପ୍ତି ଅନୁସାରେ 7.6% ରହିଥିବା ବେଳେ ଏଣିକି ଏହା 6.9% ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ଆଜିଠାରୁ ମହଙ୍ଗା ହେବ ଏହିସବୁ ସାମଗ୍ରୀ, ଯାହାକି ଆପଣଙ୍କର ପର୍ସକୁ କରିଦେବ ଖାଲି। ସାଧାରଣ ଲୋକଙ୍କୁ ଲାଗିବ ଝଟକା, ଆଜିଠାରୁ ପଡ଼ିବ ମହଙ୍ଗା ମାଡ଼। ଏପ୍ରିଲ 1ରୁ ବଢ଼ିବ ଦାମ। ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ଏହା ସହିତ ବିଭିନ୍ନ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିଯିବ। ଆଜିଠାରୁ ହିଁ ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବ। ତେବେ କେଉଁ କେଉଁ ଜିନିଷର ଦାମ ବଢ଼ିବ, ଆସନ୍ତୁ ଜାଣିନେବା। ପ୍ରଥମଟି ହେଉଛି ଯାନବାହନ। ମାରୁତି ସୁଜୁକି ସମେତ ସମସ୍ତ ଅଟୋମୋବାଇଲ କମ୍ପାନୀ ଏପ୍ରିଲ 1ରୁ କାର୍ ଏବଂ ବାଇକ୍ ମୂଲ୍ୟରେ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମାରୁତି ସୁଜୁକି ସମେତ ନିସାନ ଏବଂ ରିନଲ୍ଡ କାର୍ ମହଙ୍ଗା ହେବ। ଏହା ସହିତ ଦୁଇ ଚକିଆ ଯାନର ମଧ୍ୟ ମୂଲ୍ୟ ବଢ଼ିଯିବ। ଟ୍ରାକ୍ଟରର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିବା ନେଇ ସୂଚନା ମିଳିଛି। ଦ୍ୱିତୀୟଟି ହେଉଛି ଟିଭି। ସମସ୍ତ ପ୍ରକାର ଏଲ୍ଇଡି, ଏଲ୍ସିଡି ଏବଂ କର୍ଭ ଟିଭିର ଦାମ ବଢ଼ିଯିବ। ଆଜିଠାରୁ ଟେଲିଭିଜନ କିଣାବିକାରେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ତୃତୀୟଟି ହେଉଛି ମୋବାଇଲ ଫୋନ୍। ସେହିପରି ମୋବାଇଲ ଫୋନ୍ ଦାମ ମଧ୍ୟ ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବଜେଟ୍ରେ ଇଲେକ୍ଟ୍ରୋନିକ୍ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ପାଇଁ ଘୋଷଣା କରିଥିଲେ, ଯେଉଁଥିରେ mobile port, mobile charger, adapter, battery ଏବଂ ହେଡ଼ଫୋନ୍ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଆମଦାନୀ ଶୁଳ୍କ ବୃଦ୍ଧି ପରେ ପ୍ରିମିୟମ୍ ରେଞ୍ଜ ସ୍ମାର୍ଟଫୋନ୍ ସବୁଠାରୁ ମହଙ୍ଗା ହେବ। ଚତୁର୍ଥଟି ହେଉଛି ଏୟାର କଣ୍ଡିସନର। ଆଜିଠାରୁ ଯଦି ଆପଣ ଏସି କିମ୍ବା ଫ୍ରିଜ୍ କିଣିବାକୁ ଯାଉଛନ୍ତି, ତେବେ ଝଟକା ଲାଗିପାରେ। ନୂଆ ଆର୍ଥିକ ବର୍ଷରୁ ଏସି କିମ୍ବା ଫ୍ରିଜ୍ ମହଙ୍ଗା ହେବ। ଏସି ଏବଂ ଫ୍ରିଜ୍ ଦାମରେ 1500ରୁ 2000 ଟଙ୍କା ଯାଏଁ ବୃଦ୍ଧି ହେବ। ଷଷ୍ଠଟି ହେଉଛି ବିମାନ ଯାତ୍ରା। ଏପ୍ରିଲ 1ରୁ ବିମାନ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନଙ୍କୁ ପକେଟକୁ ବାଧିପାରେ। ଆଜିଠାରୁ ବିମାନ ଯାତ୍ରା ମଧ୍ୟ ମହଙ୍ଗା ହେବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏପ୍ରିଲ 1 ତାରିଖରୁ ବାୟୁ ସୁରକ୍ଷା ଦେୟ ବା ଏଏସ୍ଏଫ୍ ବୃଦ୍ଧି କରିବାକୁ ଯାଉଛି, ଯେଉଁଥିପାଇଁ ବିମାନ ଯାତ୍ରା ମହଙ୍ଗା ହେବ। ଘରୋଇ ବିମାନରେ ଭଡ଼ା ଅତି କମରେ 5% ବୃଦ୍ଧି କରାଯିବ। ଘରୋଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ସୁରକ୍ଷା ଫି ବାବଦକୁ 200 ଟଙ୍କା ଏବଂ ବିଦେଶୀ ଯାତ୍ରୀମାନଙ୍କର ପାଇଁ $12 ଦେବାକୁ ପଡ଼ିବ। ସେହିପରି ବୀମା କମ୍ପାନୀଗୁଡ଼ିକ ନୂଆ ଆର୍ଥିକ ବର୍ଷରୁ ଇନ୍ସୁରାନ୍ସ ପ୍ରିମିୟମରେ 10ରୁ 15% ଯାଏଁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ବିଦେଶୀ ମଦ ଏବଂ ଷ୍ଟିଲ୍ ଜାତୀୟ ସାମଗ୍ରୀ ମଧ୍ୟ ବୃଦ୍ଧି ଘଟିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ପଶ୍ଚିମବଙ୍ଗ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ମମତାଙ୍କର ଭାଗ୍ୟ ପରୀକ୍ଷା। ଆଜି ପଶ୍ଚିମବଙ୍ଗ ଓ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ।
ପଶ୍ଚିମବଙ୍ଗରେ 30 ଓ ଆସାମର 39ଟି ବିଧାନସଭା ଆସନରେ ମତଦାନ ଚାଲିଛି। ପଶ୍ଚିମବଙ୍ଗର 30 ବିଧାନସଭା ଆସନ ମଧ୍ୟରେ ବହୁ ଚର୍ଚ୍ଚିତ ନନ୍ଦୀଗ୍ରାମ ପାଇଁ ଆଜି ଭୋଟ ପଡ଼ିବ। ଏଠାରେ ବିଗ୍ ଫାଇଟ୍ ହେଉଛି। ହାଇ ଭୋଲ୍ଟେଜ୍ ନନ୍ଦୀଗ୍ରାମ ଆସନରୁ ପ୍ରାର୍ଥୀ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ଶୁଭେନ୍ଦୁ ଅଧିକାରୀ। ମମତାଙ୍କର ପୁରୁଣା ସହଯୋଗୀ ଶୁଭେନ୍ଦୁ ଅଧିକାରୀ ଟିଏମ୍ସି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ମମତା ନିଜର ପାରମ୍ପରିକ ଆସନ ଭବାନୀପୁରକୁ ଛାଡ଼ି ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର 21ଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ଖରା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ବାଦ ପଡ଼ିନାହିଁ ଉତ୍ତର ଓଡ଼ିଶା, ସବୁଠି ଏବେ ଖରା ପ୍ରକୋପ ବଢ଼ି ବଢ଼ି ଚାଲିଛି। ସକାଳ ହେଉ ହେଉ ତାତି ଏମିତି ବଢ଼ିଯାଉଛି ଯେ ଦିନ 10ଟା ବେଳେ ଅନେକ ସ୍ଥାନରେ ବାଟଘାଟ ଖାଁ ଖାଁ ହୋଇପଡ଼ୁଛି। ରାଜ୍ୟର 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ, ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହିତ ମୁକାବିଲା ପାଇଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭାରତୀୟ ପାଣିପାଗ କେନ୍ଦ୍ର ରେକର୍ଡ ଅନୁଯାୟୀ 1948 ମସିହାରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ଦିନଠାରୁ ଭୁବନେଶ୍ୱରରେ ପାରଦ ମାର୍ଚ୍ଚ ମାସରେ ସବୁଠାରୁ ଅଧିକ ରହିଛି। ତେବେ ଏହା ପୂର୍ବରୁ 21 ମାର୍ଚ୍ଚ 2016ରେ ଭୁବନେଶ୍ୱରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଖାଲି ଭୁବନେଶ୍ୱର ନୁହେଁ, ଏବେ ପ୍ରବଳ ଖରାରେ ସାରା ଓଡ଼ିଶା ଜଳୁଛି। ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। କେଉଁଦିନ ଉତ୍ତର ଓଡ଼ିଶାରେ ତାତି ରେକର୍ଡ ଭାଙ୍ଗୁଛି ତ କେଉଁଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି 86ତମ ଉତ୍କଳ ଦିବସ। ଆଜି 86ତମ ଉତ୍କଳ ଦିବସ ପାଳନ କରୁଛି ଓଡ଼ିଶା। 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠନ ହୋଇଥିଲା ଓଡ଼ିଶା। ଭାଷା ଭିତରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। 1568 ମସିହାରେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ଅଲଗା ରାଜ୍ୟ କରିବା ପାଇଁ ଦାବି ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କର ଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। ପ୍ରଥମେ ଓଡ଼ିଶା ରାଜ୍ୟ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ତିଆରି ହୋଇଥିଲା। ସାର୍ ଅଷ୍ଟିନ୍ ହବାକ ଓଡ଼ିଶାର ପହିଲା ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ ପହିଲା ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରିଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି ସିବିଏସ୍ଇ ବୋର୍ଡ ପରୀକ୍ଷା 2021। ଏହି ପରୀକ୍ଷା ସମୟରେ କରୋନା ପଜିଟିଭ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସିବିଏସ୍ଇ ବୋର୍ଡର ବଡ଼ ଘୋଷଣା। କରୋନା ମହାମାରୀ ଏହି ସମୟରେ ଦେଶରେ ବଢ଼ୁଥିବା ଲୋକମାନଙ୍କୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରିଛି, ଯେଉଁମାନେ କରୋନା ମହାମାରୀ ପାଇଁ ସକାରାତ୍ମକ ପରୀକ୍ଷଣ କରିଛନ୍ତି। ଘୋଷଣା ଅନୁସାରେ ଯଦି କୌଣସି ଛାତ୍ର ଭାଇରସ ପାଇଁ ସକାରାତ୍ମକ ପରୀକ୍ଷଣ କରିଛନ୍ତି, ତେବେ ସେମାନଙ୍କୁ ପ୍ରୟୋଗଶାଳାରେ ବ୍ୟବହାରିକ ପରୀକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ସମ୍ବନ୍ଧରେ ଗୋଟିଏ ଅଧିସୂଚନା ଜାରି କରାଯାଇଛି। ସିବିଏସ୍ଇ କହିଛି, ଏହିଭଳି ଛାତ୍ରମାନଙ୍କର ପାଇଁ ବ୍ୟବହାରିକ ପରୀକ୍ଷା ସ୍ଥଗିତ ହୋଇଯିବ ଏବଂ ଏପ୍ରିଲରେ ଲିଖିତ ପରୀକ୍ଷା ସମାପ୍ତ ହେବା ପରେ ଆୟୋଜିତ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି ଭାରତ ସହିତ ପୁଣି ବାଣିଜ୍ୟିକ ସମ୍ପର୍କ ଯୋଡ଼ିବ ପାକିସ୍ତାନ, ଆମଦାନୀ କରିବ କପା ଓ ଚିନି। ପାକିସ୍ତାନ ସରକାର ବୁଧବାର ଭାରତ ସହିତ ମିଶି ବାଣିଜ୍ୟିକ କାରବାର ପୁନଃ ସଂସ୍ଥାନ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଇମ୍ରାନ ଖାନଙ୍କର କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆରମ୍ଭ ହେବାକୁ ଯାଉଛି। ଭାରତରୁ ଚିନି ଓ କପା ଆମଦାନୀ କରିବା ଲାଗି ପାକିସ୍ତାନ ସରକାର ଏହାର ଘରୋଇ ସେକ୍ଟରଗୁଡ଼ିକୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ପୁନର୍ବାର ଆରମ୍ଭ ଲାଗି ପାକିସ୍ତାନ ସରକାର ସୂଚନା ଦେଇଛନ୍ତି। ତେବେ 2019 ଅଗଷ୍ଟରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରିପ୍ରେକ୍ଷୀରେ ଇମ୍ରାନ ସରକାର ଏହାକୁ ବନ୍ଦ ରଖିଥିଲେ। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଭାରତରୁ ଇମ୍ରାନ ସରକାର କପା ଓ ଚିନି ଆମଦାନୀ କରିବେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ କାରବାର ବନ୍ଦ କରିବା ପରେ ଭାରତ ପାକିସ୍ତାନରୁ ଆସୁଥିବା ସମସ୍ତ ପ୍ରକାର ବସ୍ତୁ ଉପରେ 200% ଡ୍ୟୁଟି ଲଗାଇଥିଲା। ଏହି ପରିପ୍ରେକ୍ଷୀରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବନ୍ଦ ହୋଇଯାଇଥିଲା। ବାଣିଜ୍ୟିକ ସମ୍ପର୍କ ଯୋଡ଼ିବା ମାଧ୍ୟମରେ ଭାରତ ସହିତ ପାକିସ୍ତାନ ସମ୍ପର୍କରେ ସୁଧାର ଆଣିବାକୁ ପ୍ରୟାସ ଆରମ୍ଭ କରିଥିବା ଆଭାସ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ଏପ୍ରିଲ 4 ତାରିଖରେ ଭାରତ ପାକିସ୍ତାନ ଟି20 ମ୍ୟାଚ୍। ଭାରତ ପାକିସ୍ତାନ କ୍ରିକେଟ ପ୍ରେମୀମାନଙ୍କର ପାଇଁ ଖୁସିର ଖବର। ଏପ୍ରିଲ 4 ତାରିଖରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। କେବଳ ଭାରତ ଓ ପାକିସ୍ତାନ ନୁହନ୍ତି, ତୃତୀୟ ଦଳ ଭାବରେ ବାଂଲାଦେଶ ମଧ୍ୟ ମ୍ୟାଚ୍ ଖେଳିବ। ଏହି ତିନି ଦଳକୁ ନେଇ ଏକ ଦୃଷ୍ଟିହୀନ ଟ୍ରାଇ ସିରିଜ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟଟି ବାଂଲାଦେଶରେ ଆୟୋଜିତ ହେବ। ହୁଏତ ଏହା ଦୃଷ୍ଟିହୀନ କ୍ରିକେଟ, କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ମ୍ୟାଚ୍ର ରୋମାଞ୍ଚ ଭରପୁର ରହିଥାଏ। ଏହି ଟ୍ରାଇ ସିରିଜ୍ ଏପ୍ରିଲ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସିରିଜ୍ର ସବୁଯାକ ମ୍ୟାଚ୍ ଢାକାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଭାରତ ଦୁଇଥର ପାକିସ୍ତାନକୁ ଭେଟିବ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଏପ୍ରିଲ 2 ତାରିଖରେ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ। ଏପ୍ରିଲ 3 ତାରିଖରେ ପାକିସ୍ତାନ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ। 4 ତାରିଖରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏପ୍ରିଲ 5 ତାରିଖରେ ଭାରତ ପୁଣି ବାଂଲାଦେଶକୁ ଭେଟିବ। 6 ତାରିଖରେ ବାଂଲାଦେଶ ଓ ପାକିସ୍ତାନ ଏବଂ 7 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଲାଗି ମୁହାଁମୁହିଁ ହେବ। ଦୁଇ ଶୀର୍ଷ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଏପ୍ରିଲ 8 ତାରିଖରେ ଖେଳାଯିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।